ରାଜ୍ୟର ବିଭିନ୍ନ ସହରରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ, ଏଥିରୁ ବାଦ୍ ପଡ଼ିନି ବ୍ରହ୍ମପୁର ସହର। ତାତିରୁ ମୁକ୍ତି ପାଇବା ପାଇଁ ସହରର ବିଭିନ୍ନ ସ୍ଥାନରେ ସରବତ ଓ ଫ୍ରୁଟ୍ ସାଲାଡର ପସରା। ତେବେ ବିଭିନ୍ନ ସଂଗଠନ ପକ୍ଷରୁ ଜଳଛତ୍ର ଆରମ୍ଭ ହୋଇଥିବା ବେଳେ ସମସ୍ତଙ୍କ ଅପେକ୍ଷା ମହାନଗର ନିଗମର ଜଳଛତ୍ର ସେବାକୁ। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଯୋଡ଼ି ହେଉଛନ୍ତି। ପ୍ରକାଶ, ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ଏହା ଦାଉରୁ ରକ୍ଷା ପାଇବା ପାଇଁ କିଭଳି ପ୍ରକାରର ପ୍ରୟାସ ବର୍ତ୍ତମାନ ଆପଣ ଦେଖୁଛନ୍ତି ବ୍ରହ୍ମପୁର ସହରରେ? ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ କଥା କୁହନ୍ତୁ ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୁହନ୍ତୁ।
ନିଶ୍ଚିତ ରୂପେ ଦେଖନ୍ତୁ ଦୀପ୍ତି, ଆମେ କହିପାରିବା ଯେ ବର୍ତ୍ତମାନ ଗଲା କିଛି ଦିନ ଧରି ଖରା ବାଡ଼େଇ ହେଉଛି। ଡହ ଡହ ଖରାରେ ବିଶେଷ କରି ପଥଚାରୀମାନେ ଡହଳ ବିକଳ ହେଉଛନ୍ତି। ଏଥିପାଇଁ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ଯେଉଁ ଫଳ ଦୋକାନ ଗୁଡ଼ିକ ଅଛି, ସେ ଫଳ ଦୋକାନରେ ଏବେ ପଥଚାରୀଙ୍କର ଭିଡ଼ ଜମୁଛି। ଯେତେବେଳେ କି ସେମାନେ ମୋଟର ସାଇକେଲ ଯୋଗେ ଯାଆନ୍ତୁ କିମ୍ବା ଚାଲି ଚାଲି ଯାଆନ୍ତୁ, ସେମାନେ ଟିକେ ସମୟ ଏଠି ଅଟକି ଯାଉଛନ୍ତି ଆଉ ଏଠି ଫ୍ରୁଟ୍ ସାଲାଡର ସେମାନେ ମଜା ଉଠାଉଛନ୍ତି। କାରଣ ଫ୍ରୁଟ୍ ସାଲାଡ ଗୋଟେ ପଟେ ତାଙ୍କର ଯେଉଁ ଥକା ମେଣ୍ଟାଉଛି ଆଉ ଏହା ସହିତ ଆତ୍ମତୃପ୍ତି ମଧ୍ୟ ସେମାନଙ୍କୁ ଦେଉଛି, ଅନ୍ୟପଟେ ଭିଟାମିନ୍ ଯୁକ୍ତ ଇଏ। ତ ଦେଖୁ ଆମେ ଯାହା ଦେଖୁଛେ ବର୍ତ୍ତମାନ ସେଠିରେ ଅମୃତଭଣ୍ଡା ଅଛି, ଆପଣଙ୍କର ୱାଟର ମେଲନ ଅର୍ଥାତ୍ ତରଭୁଜ ରହିଛି, ପାଚିଲା କଦଳୀ ରହିଛି, ଅଙ୍ଗୁର ରହିଛି। ଏଇସବୁ ବିଭିନ୍ନ ପ୍ରକାର ଫଳକୁ ନେଇକି ଫ୍ରୁଟ୍ ସାଲାଡ ଏଠି ବିକ୍ରି ହେଉଛି। ତ ଜଣେ ପଥଚାରୀଙ୍କ ମୁହଁରୁ ଶୁଣିବା, ଯେଉଁ ଖାଇବାର ଆନନ୍ଦ ଉଠାଉଛନ୍ତି। ଏପଟେ ଯେଉଁ ଡହ ଡହ ଖରା ହେଉଛି, ମୁଣ୍ଡରେ ଟୋପି ପିନ୍ଧିଛନ୍ତି, ଧଳା ଟି ସାର୍ଟ ମଧ୍ୟ ପିନ୍ଧିଛନ୍ତି, ଯୋଉଟାକି ଆପଣଙ୍କୁ ଖରାଟାକୁ ଟିକେ ନିୟନ୍ତ୍ରଣ କରିବ, ତା ସତ୍ତ୍ୱେ ଆପଣଙ୍କୁ ଫ୍ରୁଟ୍ ସାଲାଡ ଖାଉଛନ୍ତି। କ'ଣ କହିବେ?
ଆଉ ବ୍ରହ୍ମପୁର ସହରରେ ବର୍ତ୍ତମାନ ଏଇ ପଥ ଦେଇ ଗଲାବେଳେ ଫ୍ରୁଟ୍ ସାଲାଡ଼ ଖାଇବାକୁ ଏଥିପାଇଁ ଇଚ୍ଛା ହେଉଛି, ଯେହେତୁ ଖରାଟା ଜୋରସୋର ହେଉଛି, ପବନଟା ଟିକେ ଏଇଠି ବହୁଛି, ବନ୍ଧ ପାଣି ଗଛ ପଛି ଅଛି, ଭଲ ଲାଗୁଛି ଏଇଠି ରହିକି ଫ୍ରୁଟ୍ ସାଲାଡ଼।
ଜଳାଶୟ ଅଛି, ତା ଆଗରେ ବହୁତ ଗଛ ଗୁଡ଼ିକ ଅଛି। କ୍ୟାମେରା ପର୍ସନ ଟୁଟୁକୁ ଅନୁରୋଧ କରିବି, ଟିକେ ସେ ଦୃଶ୍ୟ ଦେଖେଇବେ ଯେ ରାସ୍ତା ବର୍ତ୍ତମାନ କେମିତି ଦେଖାଯାଉଛି, ଡହ ଡହ ଖରା କେମିତି ପ୍ରତିଫଳିତ ହେଉଛି, ଆଉ ସହିତ ଗଛ ଅଛି ଆଉ ସେପଟେ ଜଳାଶୟ ଅଛି। ତ ଏସବୁ ଭିତରେ ଯେତେବେଳେ ପଥଚାରୀଟା ଟିକେ ଖରାକୁ ସମ୍ଭାଳି ପାରୁନାହିଁ, ସେତେବେଳେ ସେ ଆସିଯାଉଛନ୍ତି ଏଠି, ଟିକେ ବିଶ୍ରାମ ନେଉଛନ୍ତି ଆଉ ଫ୍ରୁଟ୍ ସାଲାଡର ମଜା ମଧ୍ୟ ଉଠାଉଛନ୍ତି। ଆଉ ଜଣେ ଭାଇକୁ ପଚାରିବା। ଭାଇ ପୁରା ଏକଦମ ଖୁସି, ଫ୍ରୁଟ୍ ସାଲାଡ ଖାଉଛନ୍ତି, ପୁରା ମୁଣ୍ଡ ହଲାଉଛନ୍ତି, ପୁରା ହସ ହସ ମୁହଁ।
हम तेलुगु, आंध्र से వచ్చి।
ହଁ, how do feel?
Super excellent.
Excellent, చాలా బాగుంది।
చాలా బాగుంది, చాలా బాగుంది ମାନେ ବହୁତ ବଢିଆ ହେଇଛି ବୋଲି ସେ କହିଲେ। ଆନ୍ଧ୍ରାରୁ ସେ ଭାଇ ଜଣେ ଆସିଛନ୍ତି। ଏଠି ଯୋଉ ଫଳ ବିକ୍ରି ହଉଛି ଏଠିକାର ଆମେ ପଚାରେ, କାରଣ ଆମେ ଦେଖୁଛେ ଯେ ବେଲ, ଯାହାକି ଗ୍ରୀଷ୍ମ ଋତୁରେ ନିହାତି ଆବଶ୍ୟକ ପଡ଼ିଥାଏ, ବେଲ କଥା କୁହନ୍ତୁ କିମ୍ବା ଆପଣଙ୍କର ସେଇ ଯୋଉ ତରଭୁଜ କଥା ମୁଁ କହୁଥିଲି, ତରଭୁଜ କଥା କୁହନ୍ତୁ, ତେବେ ଏହାର ଦାମ କେତେ ସେଇଟା ପଚାରିବା। କାରଣ ଆମେ ଯୋଉ ଫଳ ଦୋକାନ ଆମେ ଦେଖୁଛୁ ଯେ ବିଭିନ୍ନ କିସମର ଫଳ ଅଛି, ଅଙ୍ଗୁର କଥା କୁହନ୍ତୁ, ଡାଳିମ୍ବ କଥା କୁହନ୍ତୁ, କମଳା କଥା କୁହନ୍ତୁ, ସବୁ ଅଛି। ତା ସହିତ ସବୁଠାରୁ ଆକର୍ଷଣୀୟ କଥା ହେଲା ଯେ ଯୋଉ ବେଲ ରହିଛି ଆଉ ତରଭୁଜ ରହିଛି। ଆଜ୍ଞା, କ'ଣ କହିବେ, ଯୋଉ ବେଲ ଗୋଟେ ଦାମ କେତେ?
ବେଲ ଗୋଟେ ଦାମ ସାର୍ 20 ଟଙ୍କାରୁ 50 ଟଙ୍କା ଭିତରେ ହୁଏ, ଛୋଟ ବଡ଼ ଧରିକିରି। ଛୋଟ ଜାଗା 20 ଟଙ୍କା ହେବେ, 30, 40, 50 ଟଙ୍କା ଭିତରେ ହୁଏ ସାଇଜ।
ତରଭୁଜ?
ତରଭୁଜ 25 ଟଙ୍କା, 30 ଟଙ୍କା କିଲୋ ହୁଏ ଆଜ୍ଞା।
ଅମୃତଭଣ୍ଡା?
ଅମୃତଭଣ୍ଡା ବି 35 ଟଙ୍କା କିଲୋ।
ବିଶେଷ କରି ଏଇ ଯୋଉ ବର୍ତ୍ତମାନ ଖରା ଆସିଛି, ଏଇ ସିଜନରେ କୋଉ ଫଳ ବିଶେଷ କରି ବିକ୍ରି ହଉଛି?
ତରଭୁଜର ଚାହିଦା ଟିକେ ଅଧିକ ଆଜ୍ଞା, ଯେତେ ଗରମ ହବ ତରଭୁଜ।
ବିଲକୁଲ ପ୍ରକାଶ, ଯେମିତି ଆପଣ ଆଲୋଚନା କରୁଥିଲେ, ଗରମର ଯେତେବେଳେ ପ୍ରଭାବ ବଢୁଛି, ଯେତେବେଳେ ଅଧିକ ଗରମ ଲୋକଙ୍କୁ ଅନୁଭୂତ ହେଉଛି, ନିହାତି ଭାବରେ ଲସି ଏବଂ ତରଭୁଜର ଚାହିଦା ରହୁଛି। ଲୋକ ଟିକେ ଥକା ମେଣ୍ଟାଇବା ପାଇଁ ଦୋକାନ ଆଗରେ ଅଟକୁଛନ୍ତି ଏବଂ ପାଣି ପିଉଛନ୍ତି, ସରବତ ପିଉଛନ୍ତି, ଆ ସହିତ ଫ୍ରୁଟ୍ ସାଲାଡ ବି ଖାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ବିସ୍ତୃତ ଆମ ସହିତ ଆଲୋଚନାରେ ରହିଥିଲେ।